ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ବିଶେଷ କରି ପଞ୍ଚମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଇବା। ପିଲାମାନେ, ଆମେ ଏଇ ଭଗ୍ନ ସଂଖ୍ୟାର ପୂର୍ବ ପାଠରେ 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିଛନ୍ତି। ଆଜି ଆମେ ଏହି ଭଗ୍ନ ସଂଖ୍ୟାର ଆଉ ଏକ ନୂଆ ପାଠ ବିଷୟରେ ଆଲୋଚନା କରିବା।
ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଭଗ୍ନ ସଂଖ୍ୟା, 1 ଓ 1 ବିଭକ୍ତ 2 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ପିଲାମାନେ, ପ୍ରଥମେ ଆମେ 1 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ପପି ଓ ହାପି ପଞ୍ଚମ ଶ୍ରେଣୀର ଦୁଇ ସାଙ୍ଗ ଥିଲେ। ପପି ହାପିକୁ କହିଲା, ମୁଁ ବୃତ୍ତାକାର ଚିତ୍ରର 6 ବିଭକ୍ତକ 8 ଅଂଶ ରଙ୍ଗ କରିଛି। 6 ବିଭକ୍ତକ 8କୁ ଆମେ 1 ବିଭକ୍ତକ 8 ମିଶାଣ 1 ବିଭକ୍ତକ 8 ମିଶାଣ 1 ବିଭକ୍ତକ 8 ଏଇଭଳି 6 ଥର ଲେଖିପାରିବା। ହାପି କହିଲା, ମୁଁ ବୃତ୍ତାକାର ଚିତ୍ରର 9 ବିଭକ୍ତକ 6 ଅଂଶ ରଙ୍ଗ କରିଛି। ଏହାକୁ ଆମେ 1 ବିଭକ୍ତକ 6, 1 ବିଭକ୍ତକ 6, 1 ବିଭକ୍ତକ 6 ଏଇଭଳି ଭାବରେ 9 ଥର ଲେଖିପାରିବା। ଏଇ 6 ବିଭକ୍ତକ 8 ଓ 9 ବିଭକ୍ତକ 6କୁ ଆସ ଆମେ ଚିତ୍ର ଆକାରରେ ଦେଖିବା। ପପି ଓ ହାପି ରଙ୍ଗ କରିଥିବା ବୃତ୍ତାକାର ଚିତ୍ର ନିମ୍ନରେ ଦିଆଯାଇଛି। ପପି ବୃତ୍ତାକାର ଚିତ୍ରକୁ 8 ସମାନ ଭାଗ କରି 6 ସମାନ ଭାଗ ରଙ୍ଗ କରିଛି, ଯାହାକୁ ଆମେ 6 ବିଭକ୍ତକ 8 ଲେଖିଛନ୍ତି। ଏବଂ ହାପି ଏକ ବୃତ୍ତାକାର ଚିତ୍ରକୁ 6 ସମାନ ଭାଗ କରି 6 ସମାନ ଭାଗକୁ ରଙ୍ଗ କରିଛି ଏବଂ ଆଉ ଏକ ବୃତ୍ତାକାର ଚିତ୍ରକୁ 6 ସମାନ ଭାଗ କରି 3 ସମାନ ଭାଗକୁ ରଙ୍ଗ କରିଛି। ପ୍ରଥମ ବୃତ୍ତାକାର ଚିତ୍ରକୁ ଆମେ 6 ବିଭକ୍ତକ 6 ଲେଖିଛନ୍ତି ଏବଂ ଦ୍ୱିତୀୟ ବୃତ୍ତାକାର ଚିତ୍ରକୁ ଆମେ 3 ବିଭକ୍ତକ 6 ଲେଖିଛନ୍ତି, ଯାହାକି 9 ବିଭକ୍ତକ 6 ସେ ରଙ୍ଗ କରିଛି। 6 ବିଭକ୍ତକ 6କୁ ଆମେ 1 ଲେଖିବା ଏବଂ ଆଉ ଏକ ବୃତ୍ତାକାର ଚିତ୍ରର 3 ବିଭକ୍ତକ 6 ଅଂଶ ରଙ୍ଗ କରିଛି। ଗୋଟେ ପୂର୍ଣ୍ଣ ବୃତ୍ତାକାର ଚିତ୍ର ଆଉ ଏକ ବୃତ୍ତାକାର ଚିତ୍ରର ଅଧା। ତେଣୁ ଆମେ ଦେଖିବା କିଏ ଅଧିକା ରଙ୍ଗ କରିଛି, ପପି ନା ହାପି। ଏହି ବୃତ୍ତାକାର ଚିତ୍ରକୁ ଦେଖି ଆମେ 1 ସହିତ ତୁଳନା କରିବା। ପପି ଏକ ବୃତ୍ତାକାର ଚିତ୍ରର 6 ବିଭକ୍ତକ 8 ଅଂଶ ରଙ୍ଗ କରିଛି, ଯାହାକି 1 ଠାରୁ କମ୍। କିନ୍ତୁ ହାପି ଏକ ବୃତ୍ତାକାର ଚିତ୍ରର ସମ୍ପୂର୍ଣ୍ଣ ରଙ୍ଗ କରିଛି ଓ ଆଉ ଏକ ବୃତ୍ତାକାର ଚିତ୍ରର ଅଧା ରଙ୍ଗ କରିଛି, ଯାହାକି 1 ଠାରୁ ବଡ଼। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ସେହି ଭଗ୍ନ ସଂଖ୍ୟାଟି 1 ଠାରୁ ସାନ ଏବଂ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ, ସେହି ଭଗ୍ନ ସଂଖ୍ୟାଟି 1 ଠାରୁ ବଡ଼। ପିଲାମାନେ, ଆସ ଭଗ୍ନ ସଂଖ୍ୟା ଗୁଡ଼ିକୁ 1 ସହ ତୁଳନା କରିବା ପାଇଁ କିଛି ଅଭ୍ୟାସ କାର୍ଯ୍ୟ କରିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ ଚିହ୍ନ ବସାଇ 1 ସହିତ ତୁଳନା କର। ଏଥିରେ ଆମକୁ 5ଟି ଭଗ୍ନ ସଂଖ୍ୟା ଦିଆଯାଇଛି। ପ୍ରଥମ ଭଗ୍ନ ସଂଖ୍ୟାଟି ହେଉଛି 4 ବିଭକ୍ତକ 5। 4 ବିଭକ୍ତକ 5 ଭଗ୍ନ ସଂଖ୍ୟାଟି 1 ଠାରୁ ବଡ଼ କି 1 ଠାରୁ ସାନ ଆମେ କିପରି ଜାଣିବା? ଆମେ କହିଥିଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ, ସେ ଭଗ୍ନ ସଂଖ୍ୟାଟି 1 ଠାରୁ ବଡ଼ ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼, ସେ ଭଗ୍ନ ସଂଖ୍ୟାଟି 1 ଠାରୁ ସାନ। ତେଣୁ 4 ବିଭକ୍ତକ 5ରେ ଲବ ସାନ ହର ବଡ଼, ତେଣୁ ଏ ଭଗ୍ନ ସଂଖ୍ୟାଟି 1 ଠାରୁ ସାନ। ବହୁତ ବଢ଼ିଆ। ଖରେ ଅଛି 9 ବିଭକ୍ତକ 7। 9 ବିଭକ୍ତକ 7 1 ଠାରୁ କ'ଣ ହବ? ବଡ଼। 6 ବିଭକ୍ତକ 6 1 ଠାରୁ 1 ସହିତ ସମାନ। ବହୁତ ବଢ଼ିଆ। 11 ବିଭକ୍ତକ 10 1 ଠାରୁ ବଡ଼। 5 ବିଭକ୍ତକ 8 1 ଠାରୁ ସାନ। ବହୁତ ବଢ଼ିଆ ପିଲାମାନେ, ତମେ ସବୁ ଭଲ କହୁଛ। ଆଉ ଏକ ଅଭ୍ୟାସ କାର୍ଯ୍ୟ ଦେଖିବା। 1ରୁ ବଡ଼ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ନିମ୍ନରେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକ ହେଲା 3 ବିଭକ୍ତକ 4, 5 ବିଭକ୍ତକ 2, 8 ବିଭକ୍ତକ 8, 10 ବିଭକ୍ତକ 3, 7 ବିଭକ୍ତ 5, 1 ବିଭକ୍ତ 6, 15 ବିଭକ୍ତ 17, 8 ବିଭକ୍ତକ 5। ଏଗୁଡ଼ିକ ମଧ୍ୟରୁ ଆମେ 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲେଇବା। କହିଲ ଦେଖି, ପ୍ରଥମେ 5 ବିଭକ୍ତକ 2, 10 ବିଭକ୍ତକ 3, 7 ବିଭକ୍ତକ 5, 8 ବିଭକ୍ତକ 5। ବହୁତ ବଢ଼ିଆ। ପିଲାମାନେ, ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଠିକ୍ ବାକ୍ସରେ ଲେଖ। ଆମକୁ କିଛି ଭଗ୍ନ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକ ହେଲା 2 ବିଭକ୍ତକ 3, 5 ବିଭକ୍ତ 4, 7 ବିଭକ୍ତ 7, 1 ବିଭକ୍ତକ 2, 9 ବିଭକ୍ତ 5, 10 ବିଭକ୍ତ 10, 3 ବିଭକ୍ତ 8। ଏବଂ ଆମକୁ ତିନୋଟି ବାକ୍ସ ଦିଆଯାଇଛି। ପ୍ରଥମ ବାକ୍ସଟି ହେଲା 1ରୁ କମ୍, ଦ୍ୱିତୀୟ ହେଲା 1 ସହ ସମାନ, ତୃତୀୟଟି ହେଉଛି 1ରୁ ଅଧିକ। ଆମକୁ ବର୍ତ୍ତମାନ ତୁଳନା କରି କେଉଁ ଭଗ୍ନ ସଂଖ୍ୟାଟି କେଉଁ ବାକ୍ସରେ ରହିବ ଲେଖିବାକୁ ପଡ଼ିବ। 1ରୁ କମ୍ ବାକ୍ସରେ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଆସୁଛନ୍ତି ପ୍ରଥମେ ଦେଖିବା। 2 ବିଭକ୍ତ 3, 1 ବିଭକ୍ତ 2, 3 ବିଭକ୍ତ 8। ବହୁତ ବଢ଼ିଆ। ତାପରେ ଦେଖିବା 1 ସହ ସମାନ ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 7 ବିଭକ୍ତକ 7 ଓ 10 ବିଭକ୍ତ 10। 1ରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଖିବା। 5 ବିଭକ୍ତ 4, 9 ବିଭକ୍ତ 5। ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। 1 ଠାରୁ ସାନ ଭଗ୍ନ ସଂଖ୍ୟାକୁ ଅଲଗା କର। ନିମ୍ନରେ କେତୋଟି ଭଗ୍ନ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକ ହେଲା 3 ବିଭକ୍ତ 2, 5 ବିଭକ୍ତ 5, 1 ବିଭକ୍ତ 2, 8 ବିଭକ୍ତ 7, 5 ବିଭକ୍ତ 8, 2 ବିଭକ୍ତ 2, 6 ବିଭକ୍ତ 7, 5 ବିଭକ୍ତ 9। ଏମାନଙ୍କ ମଧ୍ୟରୁ ଆମେ 1 ଠାରୁ ସାନ ହୋଇଥିବା ଭଗ୍ନ ସଂଖ୍ୟାକୁ ଅଲଗା କରିବା। ଦେଖିବା କିଏ 1 ଠାରୁ ସାନ। 1 ବିଭକ୍ତ 2, 5 ବିଭକ୍ତ 8, 6 ବିଭକ୍ତ 7 ଓ 5 ବିଭକ୍ତ 9। ବହୁତ ବଢ଼ିଆ। ତାପରେ ପିଲାମାନେ, 1 ବିଭକ୍ତ 2କୁ ଆଧାର କରି ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା କରିବା। ପଞ୍ଚମ ଶ୍ରେଣୀର 3 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଏକ ବୃତ୍ତାକାର ଚିତ୍ରକୁ ରଙ୍ଗ କରିବାକୁ କହିଲେ। ପ୍ରଥମେ ରୀମା ଏକ ବୃତ୍ତାକାର ଚିତ୍ରର 2 ଭାଗ କରି ଏକ ସମାନ ଭାଗକୁ ରଙ୍ଗ କଲା। ଏହାକୁ ଆମେ 1 ବିଭକ୍ତକ 2 କହିବା। ଏବଂ ମୁନା ଏକ ବୃତ୍ତାକାର ଚିତ୍ରର 4 ସମାନ ଭାଗ କରି 2 ସମାନ ଭାଗକୁ ରଙ୍ଗ କଲା। ମାମା ଏକ ବୃତ୍ତାକାର ଚିତ୍ରକୁ 6 ସମାନ ଭାଗ କରି 3 ସମାନ ଭାଗ ରଙ୍ଗ କରିଛି। ତେଣୁ ରୀମା ରଙ୍ଗ କରିଥିବା ଅଂଶ ହେଉଛି 1 ବିଭକ୍ତ 2, ମୁନା ରଙ୍ଗ କରିଥିବା ଅଂଶଟି ହେଉଛି 2 ବିଭକ୍ତ 4 ଓ ମାମା ରଙ୍ଗ କରିଥିବା ଅଂଶଟି ହେଉଛି 3 ବିଭକ୍ତ 6। ବର୍ତ୍ତମାନ ପିଲାମାନେ ଆମେ ଦେଖିବା କିଏ ଅଧିକା ରଙ୍ଗ କରିଛି। ନା, ଚିତ୍ର ଦେଖି ଲାଗୁଛି ଯେ 3 ଜଣ ସାଙ୍ଗ ସମାନ ରଙ୍ଗ କରିଛନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ ନା 1 ବିଭକ୍ତକ 2 ସମାନ 2 ବିଭକ୍ତକ 4 ସମାନ 3 ବିଭକ୍ତ 6। ଆଉ ଏକ ଉଦାହରଣ ଦେଖିବା। ଉଦାହରଣ 2। ଉଦାହରଣ, ନିମ୍ନ ଚିତ୍ର ଗୁଡ଼ିକରେ ରଙ୍ଗ ଦିଆଯାଇଥିବା ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଅ। ଏଥିରେ ଆମକୁ 5ଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରରେ 2 ସମାନ ଭାଗ କରି ଏକ ସମାନ ଭାଗକୁ ରଙ୍ଗ କରାଯାଇଛି। ଦ୍ୱିତୀୟ ଚିତ୍ରରେ 4 ସମାନ ଭାଗ କରି 2 ସମାନ ଭାଗକୁ ରଙ୍ଗ କରାଯାଇଛି। ତୃତୀୟ ଚିତ୍ରରେ 8 ସମାନ ଭାଗ କରି 4 ସମାନ ଭାଗକୁ ରଙ୍ଗ କରାଯାଇଛି। ଚତୁର୍ଥ ଚିତ୍ରରେ 16 ସମାନ ଭାଗ କରି 8 ସମାନ ଭାଗକୁ ରଙ୍ଗ କରାଯାଇଛି ଏବଂ ପଞ୍ଚମ ଚିତ୍ରରେ 32 ସମାନ ଭାଗ କରି 16 ସମାନ ଭାଗକୁ ରଙ୍ଗ କରାଯାଇଛି। ତେଣୁ ଏଇ 5ଟି ଚିତ୍ରରେ କେଉଁ ଚିତ୍ରରେ ଅଧିକ ରଙ୍ଗ କରାଯାଇଛି ନା ଆମେ ଲକ୍ଷ୍ୟ କରୁଛନ୍ତି ଯେ 5ଟି ଯାକ ଚିତ୍ରରେ ସମାନ ରଙ୍ଗ କରାଯାଇଛି। ତେଣୁ ପ୍ରଥମ ଚିତ୍ରକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ଲେଖିବା ନା 1 ବିଭକ୍ତ 2। ଦ୍ୱିତୀୟ ଚିତ୍ରଟି 2 ବିଭକ୍ତକ 4 ସମାନ 1 ବିଭକ୍ତକ 2, କାରଣ ପ୍ରଥମ ଚିତ୍ରଟି ଯେତିକି ଅଂଶ ରଙ୍ଗ କରାଯାଇଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତିକି ଅଂଶ ରଙ୍ଗ କରାଯାଇଛି। ତୃତୀୟ ଚିତ୍ରକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 4 ବିଭକ୍ତକ 8, ଯାହାକି 1 ବିଭକ୍ତକ 2 ସହିତ ସମାନ। ଚତୁର୍ଥ ଚିତ୍ରକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 8 ବିଭକ୍ତ 16, ଯାହାକି ମଧ୍ୟ 1 ବିଭକ୍ତକ 2 ସହିତ ସମାନ। ଏବଂ ପଞ୍ଚମ ଚିତ୍ରଟି ହେଉଛି 16 ବିଭକ୍ତକ 32, ଯାହାକି 1 ବିଭକ୍ତକ 2 ସହିତ ସମାନ। ସମଭଗ୍ନାଂଶକୁ ନିର୍ଣ୍ଣୟ କରିବାର ଉପାୟ ଗୁଡ଼ିକ ହେଉଛି 1 ବିଭକ୍ତକ 2। 1 ବିଭକ୍ତକ 2ରେ ଆମେ ସମାନ ସଂଖ୍ୟା ଲବରେ ଓ ହରରେ ଗୁଣିବା, ଗୁଣିଲେ ଆମେ ସମଭଗ୍ନାଂଶ ଗୁଡ଼ିକ ପାଇବା। 1 ବିଭକ୍ତକ 2ରେ ଲବରେ 2 ଗୁଣିଲେ ଏବଂ ହରରେ ମଧ୍ୟ 2 ଗୁଣିଲେ, ଯାହାକି ଆମେ 2 ବିଭକ୍ତକ 4 ପାଇଲେ। ସେଇଭଳି 1 ବିଭକ୍ତକ 2ରେ 3 ଗୁଣିଲେ 3 ବିଭକ୍ତକ 6 ପାଇବା। 1 ବିଭକ୍ତକ 2ରେ 4 ଗୁଣିଲେ 4 ବିଭକ୍ତକ 8 ପାଇବା। ଆହୁରି ମଧ୍ୟ ଆମେ ସମଭଗ୍ନାଂଶ ଗୁଡ଼ିକରେ ଲବରେ ଏବଂ ହରରେ ସମାନ ସଂଖ୍ୟା ହରିଲେ ଆମେ ମଧ୍ୟ ମୂଳ ସଂଖ୍ୟା ପାଇବା। 2 ବିଭକ୍ତକ 4ରେ ଲବରେ 2 ହରିବା ଏବଂ ହରରେ 2 ହରିବା। ଲବରେ 2 ହରିଲେ 1 ପାଇଲେ ଏବଂ ହରରେ 2 ହରିଲେ 2 ପାଇଲେ। ତେଣୁ 2 ବିଭକ୍ତକ 4 ସମାନ 1 ବିଭକ୍ତକ 2। 3 ବିଭକ୍ତକ 6 ସମାନ 1 ବିଭକ୍ତକ 2। 4 ବିଭକ୍ତକ 8 ସମାନ 1 ବିଭକ୍ତକ 2। ଏଥିରୁ ଆମେ କ'ଣ ଜାଣିଲେ? ଏକ ଭଗ୍ନ ସଂଖ୍ୟାର ଲବ ଓ ହରରେ ସମାନ ସଂଖ୍ୟା ଗୁଣିଲେ କିମ୍ବା ହରିଲେ ଯେଉଁ ଭଗ୍ନ ସଂଖ୍ୟା ପାଇବା, ତାହା ମୂଳ ଭଗ୍ନ ସଂଖ୍ୟା ସହ ସମାନ ହୋଇଥାଏ। ଏହି ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ 1 ବିଭକ୍ତ 2 ସହ ସମାନ, ସେଗୁଡ଼ିକ କୋଠରୀ 1ରେ ରଖ ଏବଂ ଯେଉଁଗୁଡ଼ିକ 1 ବିଭକ୍ତ 2 ସହ ସମାନ ନୁହେଁ, ତାକୁ କୋଠରୀ 2ରେ ରଖ। ଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 2 ବିଭକ୍ତ 4, 3 ବିଭକ୍ତ 8, 3 ବିଭକ୍ତ 6, 5 ବିଭକ୍ତ 10, 1 ବିଭକ୍ତ 3, 6 ବିଭକ୍ତ 12, 4 ବିଭକ୍ତ 7, 4 ବିଭକ୍ତ 5। ଏବେ ଆମେ ଦେଖିବା କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ କେଉଁ କୋଠରୀରେ ରହିବ। 2 ବିଭକ୍ତ 4 କୋଠରୀ 1, 3 ବିଭକ୍ତ 6 ମଧ୍ୟ କୋଠରୀ 1, 5 ବିଭକ୍ତ 10 ମଧ୍ୟ କୋଠରୀ 1ରେ, 6 ବିଭକ୍ତ 12 ମଧ୍ୟ କୋଠରୀ 1, 3 ବିଭକ୍ତକ 8 କୋଠରୀ 2ରେ, 1 ବିଭକ୍ତକ 3 କୋଠରୀ 2ରେ, 4 ବିଭକ୍ତକ 7 ମଧ୍ୟ କୋଠରୀ 2ରେ ଏବଂ 4 ବିଭକ୍ତକ 5 ମଧ୍ୟ କୋଠରୀ 2ରେ ରହିଛି। ଆଉ ଏକ ଅଭ୍ୟାସ କାର୍ଯ୍ୟ ହେଉଛି 1 ବିଭକ୍ତ 2 ସହ ସମାନ କରିବା ପାଇଁ ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟା ଲେଖ। କରେ ଦିଆଯାଇଛି ଡ୍ୟାସ୍ ବିଭକ୍ତ 12 ସମାନ 1 ବିଭକ୍ତ 2। ଆମେ ଲବରେ କେଉଁ ସଂଖ୍ୟା ଲେଖିଲେ ତାହା 1 ବିଭକ୍ତ 2 ସହିତ ସମାନ ହେବ? ଆମେ ଜାଣିଛନ୍ତି, ଲବରେ ସମାନ ସଂଖ୍ୟା ଗୁଣିଲେ କିମ୍ବା ହରିଲେ ଆମେ ସମଭଗ୍ନାଂଶ ପାଇଥାନ୍ତି। ତେଣୁ ଆମେ ଦେଖିବା ଲବରେ କେଉଁ ସଂଖ୍ୟା ରହିବ। ହରରେ 12 ଅଛି, 2 ସହିତ କେଉଁ ସଂଖ୍ୟା ଗୁଣିଲେ 12 ହେବ? 6। ବହୁତ ବଢ଼ିଆ। ତେଣୁ ଲବରେ ମଧ୍ୟ 6 ରହିବ। ଖରେ 10, ଗରେ ଅଛି 9 ବିଭକ୍ତ ଡ୍ୟାସ୍ ସମାନ 1 ବିଭକ୍ତ 2। ତେଣୁ ହରରେ କ'ଣ ରହିବ? 18। ଘରେ ଅଛି ଡ୍ୟାସ୍ ବିଭକ୍ତ 8 ସମାନ 1 ବିଭକ୍ତ 2। ଲବରେ କ'ଣ ରହିବ? 4। ବହୁତ ବଢ଼ିଆ, ତମେମାନେ ଠିକ ଭାବରେ ବୁଝିଛ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,